ଭାଷା କାହିଁକି କଣ ଖରାପ କହିବା? ନାଇଁ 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 ନାଇଁ, ଶୁଣ, ନାଇଁ ନାଇଁ ନାଇଁ, ଶୁଣ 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 ଶୁଣ, ମୋ ମାଟା ତୁ ମୋ ଭଉଣୀ ନା? ତୁ ମୋ ଭଉଣୀ ନା ନାଇଁ? ମୋ ଭଉଣୀ ନା ନାଇଁ କହ, ଭଉଣୀ ନା ନାଇଁ କହ, କହ, କାନ୍ଦ ନା। କଣ ତୁ କରୁଛୁ? ସମସ୍ତଙ୍କର ମଙ୍ଗଳ କରୁଛୁ ମା। ତୁ ଆମର ସମାଜ ସେବା କରିବୁ। କାହା କାହା ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗିକି ମରୁଛନ୍ତି, ମରନ୍ତୁ। ତୁ କାହିଁକି ଆମର କାହା କଥା ମୁଣ୍ଡ ପୁରଉଛୁ? ସେମାନେ କହୁଛନ୍ତି 20,000 ନେଇଯାଉଛି, 40,000 ନେଇଯାଉଛି। ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ ତୁ। ଆଉ ତୁ ମା ଆମର ଯାହା ଘର ବିଗିଡ଼ି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଇଠି ଭିକ ମାଗୁଛି। ମୋ ଜଷ୍ଟିସ୍ ଯଦି ଲୋକଙ୍କୁ ଆଜି ମୁଁ ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ସାବିତ ହେଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଆଉ ଓଡ଼ିଶାବାସୀକୁ ମୁଁ କହିଲି, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୋ ଯେତିକ ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି। ଆଜି ନ୍ୟାୟ ପୋଲିସଙ୍କ ପାଖକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେବେ। ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ଏମାନେ ମାରି ଦେଇଛନ୍ତି। ମୁଁ ତାଙ୍କ ଉପରେ ମୋ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ। ସେ କହିବେ, କାହିଁକିନା ମୋ ଦେହ ଥରୁଛି।
ପାଟି କରନା କି କାନ୍ଦନି। ତାକୁ ଟିକେ ପାଣି ଦିଅ, ପାଣି ଟିକେ ଦିଅ। ସେ କାହିଁକି ବିଚରା, ସମସ୍ତେ ଅଛନ୍ତି ତୋ ସାଙ୍ଗରେ। ନାଇଁ ନାଇଁ, ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଏ ଚିନୁ ମା କିଏ? ମୁଁ ତ ତାଙ୍କୁ ଜାଣିନି ଆଜ୍ଞା।
ଆମେ ତ ତାକୁ ମା ସଜେଇ ଦଉନୁ।
ନାଇଁ ନାଇଁ।
ଆମେ ତାକୁ ମା ସଜେଇ ଦଉନୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ।
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାର ଅଛନ୍ତି, କହିବେ।
ଭାଷା
ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ। ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ସାବିତ ହେଇଛି, ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାନ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ। ଆଉ ସବୁ ଟିମ୍ ଆସିଛନ୍ତି।
ସୋସିଆଲ ମିଡ଼ିଆରେ ଜଣେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା ପାଇଁ ସେମିତି କହିବାଟା ଠିକ୍ ନୁହେଁ।
ଆଉ ପୋଲିସଙ୍କ